ମାସ ମାସ ଧରି ଜେଲ୍ର ଚାରିକାନ୍ଥ ଭିତରେ ଚାଲିଥିଲା କଏଦୀଙ୍କ ଅଏସ ଆରାମ। ରାଜ୍ୟର ପ୍ରମୁଖ ଜେଲ୍ଗୁଡ଼ିକରେ ଆଜି ତୋଫାନି ଚଢ଼ାଉ ହେବା ପରେ ଏହାର ପର୍ଦ୍ଦାଫାଶ ହୋଇଛି। ଶିଳ୍ପପତି ମହିମା ମିଶ୍ର ଚିକିତ୍ସିତ ହେଉଥିବା ଚୌଦ୍ୱାର ଜେଲ୍ର ମେଡିକାଲ ଚାମ୍ବରରୁ ଏକ କଲର ଟିଭି ମିଳିଥିବା ବେଳେ ସମ୍ବଲପୁର ଜେଲରଙ୍କ ଚାମ୍ବରରୁ ମିଳିଛି ନଗଦ 16,72,000 ଟଙ୍କା।
ଚୌଦ୍ୱାର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ସବୁଠି ଜେଲ୍ରେ ରେଡ୍। କେଉଁଠି ପୁଳା ପୁଳା ମାଦକ ଦ୍ରବ୍ୟ ତ ଆଉ କେଉଁଠି ଟିଭି, ମୋବାଇଲ ଜବତ। ଏ ହେଉଛି ଚୌଦ୍ୱାର ମଣ୍ଡଳ କାରାଗାରର ଦୃଶ୍ୟ। ପୋଲିସ ଏବଂ ପ୍ରଶାସନର ମିଳିତ ସ୍ୱତନ୍ତ୍ର ସ୍କ୍ୱାଡ୍ ହାତରେ ପଡ଼ିଛି ସିଗାରେଟ୍ ସାଙ୍ଗକୁ ଗୁଟଖା ଏବଂ ଗଞ୍ଜେଇ। ତା ସହ ଜେଲ୍ ମେଡିକାଲ କ୍ୟାମ୍ପସରୁ ମିଳିଛି ଦାମୀ ସିଗାରେଟ୍ ଆଉ ଟିଭି। ଶିଳ୍ପପତି ମହିମାନନ୍ଦ ମିଶ୍ର ଚିକିତ୍ସିତ ହେଉଥିବା ମେଡିକାଲ ଚାମ୍ବରରୁ ଜବତ ହୋଇଛି ଏସବୁ।
ପ୍ରଶାସନକୁ ଅସୁବିଧାରେ ପକାଇଲା ଭଳି ସେଭଳି କିଛି ଆପତ୍ତିଜନକ ଜିନିଷ ବାହାରିନି। ଜେଲରେ 50ଟା ୱାର୍ଡ଼ ଅଛି, ସବୁ ୱାର୍ଡ଼ରେ ଟିଭି ଯୋଗାଇ ଦିଆଯାଇଛି। ତେଣୁ ମହିମା ମିଶ୍ର ଯେଉଁ ୱାର୍ଡ଼ରେ ଅଛି, ସେଠି ବି ଟିଭି ଆଗରୁ ଥିଲା, ଅଛି।
ଆଉ ଏ ଦୃଶ୍ୟ ଦେଖନ୍ତୁ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ସମ୍ବଲପୁର ମଣ୍ଡଳ କାରାଗାର ଜେଲରଙ୍କ ଚାମ୍ବରରୁ ମିଳିଛି ନଗଦ 16,72,000 ଟଙ୍କା। ତା ସହ ଜେଲ୍ ଭିତରୁ 9ଟି ମୋବାଇଲ ଫୋନ୍, ସିମ୍ କାର୍ଡ ଏବଂ ମାଦକ ଦ୍ରବ୍ୟ ବି ଜବତ ହୋଇଛି। ପ୍ରଶ୍ନ ଉଠୁଛି, ଜେଲରଙ୍କ ଚାମ୍ବରକୁ ଏତେ ପରିମାଣର ଟଙ୍କା ଆସିଲା କେଉଁଠୁ? ଜବତ ହୋଇଥିବା ମୋବାଇଲ ଫୋନ୍ ସବୁ କାହାର? ସମ୍ବଲପୁର ପୋଲିସ ଏ ସମ୍ପର୍କରେ ତନାଘନା କରି ପୋଲିସ ଡିଜି ଏବଂ ଜେଲ୍ ଆଇଜିଙ୍କୁ ରିପୋର୍ଟ ପ୍ରଦାନ କରିବ।
ଲଗଭଗ 16,72,000 ଟଙ୍କା ବାହାରିଛି ଆଉ 9ଟା ମୋବାଇଲ ବାହାରିଛି, ତାଙ୍କ ଚାମ୍ବର ଭିତରରୁ ବାହାରିଛି। ଆମେ ଏବେ ସିଜର କରିଛୁ, ଫର୍ଦର ଦେଖିବା, ଆମେ ରିପୋର୍ଟ ପଠେଇବା, ଯେଉଁ ଆକ୍ସନ୍ ହେବ ସେ ଟାଇମ୍ରେ ହେବ।
ନା, ସେଟା ସିଜର ମୋବାଇଲ ଗୁଡ଼ାକ ଭଙ୍ଗାରୁଜା ଅଫିସ ଭିତରେ ଥିଲା। ଜେଲ୍ ଭିତରୁ କୌଣସି ସିଜ୍ ହେଇନି। ଟଙ୍କା ତାଙ୍କୁ ଫୋନ୍ କରିବା ପାଇଁ ଦିଆଯାଏ କାହାକୁ 50 ଟଙ୍କା, 100 ଟଙ୍କା, ସେଇଥିରୁ 2-3 ହଜାର ଟଙ୍କା ବାହାରିଛି।
ଚୌଦ୍ୱାର ଓ ସମ୍ବଲପୁର ଜେଲ୍ ବ୍ୟତୀତ ଭୁବନେଶ୍ୱର ଝାରପଡ଼ା ଜେଲ୍, ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲା ମୁଖ୍ୟ କାରାଗାର ଏବଂ ବ୍ରହ୍ମପୁର ମଣ୍ଡଳ କାରାଗାରରୁ ମଧ୍ୟ ମିଳିଛି ବିପୁଳ ପରିମାଣର ମାଦକ ଦ୍ରବ୍ୟ ସହ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ।
ପୁଲିସ ରିପୋର୍ଟ ପାଇବା ପରେ ଯଦି ଆମେ ଦେଖିବି ଆର୍ମସ ଆମୁନେସନ କି ଡ୍ରଗ୍ସ କି ଆଲକୋହଲ କିମ୍ବା ଆପଣଙ୍କ ମୋବାଇଲ ଫୋନ ହେଭି ଡ୍ୟୁଟି ମାତ୍ରାରେ ବରାମଦ ହଉଛି, ଜେଲ ଭିତରୁ ରିକଭରି ହଉଛି, ଆମେ ନିଶ୍ଚୟ ଇନକ୍ୱାରି କରିକି ଆମର ଆଡମିନିଷ୍ଟ୍ରେଟିଭ ଆକ୍ସନ ନିଆ।
ଚୌଦ୍ୱାରରୁ ନୀଳକଣ୍ଠ ଦୋରା, ବାଲେଶ୍ୱରରୁ ରାଜକିଶୋର ବେହେରା, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ସମ୍ବଲପୁରରୁ ସଞ୍ଜୟ କୁମାର ଜେନା ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।